ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ମୁଁ ଗୋଟେ ନୂଆ ବ୍ଲଗ୍ ଆଣିବାକୁ ଯାଉଛି, କାହିଁକିନା ପାଷ୍ଟରେ କିଛି ଦିନ ମୁଁ ବାଙ୍ଗାଲୋର ପଳେଇ ଆସିଥିଲି। ତାପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯେହେତୁ ଆମେ ମନାଲି ବୁଲିକି ଆସିଲୁ। ତାପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଥଣ୍ଡା, ଜ୍ୱର। ଏବେ ପର୍ଯ୍ୟନ୍ତ ବି ମୁଁ ରିକଭର୍ କରିପାରୁନି ଠିକ୍ରେ। ଆଉ ତା ସହିତ ଅଫିସ୍ ବି ରହୁଛି, ଯିବାକୁ ପଡ଼ୁଛି, ତ ବହୁତ ହି କାମ ବ୍ୟସ୍ତରେ ରହିଯାଉଥିଲି, ତ ମୁଁ ବ୍ଲଗ୍ ଆଣିପାରୁନଥିଲି। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବ୍ଲଗ୍ ଆଣିଛି। ତାର ଗୋଟେ ରିଜନ୍ ହେବ କି କାଲି ସନ୍ଧ୍ୟାରେ ଆମର ଏଇଠି ଗୋଟେ ସରସ୍ୱତୀ ପୂଜା ଆଉ 26 ଜାନ୍ ପାଇଁ ଗୋଟେ ପାର୍ଟି ହେଉଥିଲା। ଲାଇକ୍ ସେଥିରେ ଗୋଟେ ଶୋ ଟାଇପ୍ର ହେଉଥିଲା। ସେଠି ସମସ୍ତେ ଆସିଥିଲେ, ଯେମିତିକି ବୁଦ୍ଧାଦିତ୍ୟ ଆସିଥିଲେ, ଶୈଳେନ୍ଦ୍ର, ପ୍ରିୟମ୍ବଦା ଆଣ୍ଡ ଅନନ୍ୟା ଆଣ୍ଡ ଆହୁରି ବହୁତ ସନ୍ତୁ ନିଜେ, ସମସ୍ତେ ଆସିଥିଲେ। ଆଣ୍ଡ ତାଙ୍କର ଗୋଟେ ନ୍ୟୁ ମୁଭି ବି ଆସିଛି ଯେଉଁ ଡେଲିଭରି ବୟ, ତାର ବି କିଛିଟା ସେମାନେ ପ୍ରମୋସନ୍ କରାଇଲେ। ଆଣ୍ଡ ହଁ, ଏବେ ଯେଉଁ ନୂଆ ମ୍ୟାରେଜ୍ କରିଛନ୍ତି ଅଶ୍ୱିନ ଆଣ୍ଡ ତାଙ୍କ ନାଁ ପ୍ରେରଣା, ତ ସିଏ ବି ଆସିଥିଲେ। ଆଉ ସମସ୍ତେ ଆସିଥିଲେ। ତ ତାର ଶୋଟା ପୁରା କାଲି ବହୁତ ଭଲ ଲାଗୁଥିଲା। ଏଇଠି ପାଖରେ ହେଇଥିଲା, ଆମ ଘର ପାଖରେ ହିଁ, ବାଙ୍ଗାଲୋରରେ ମାରାଥଲିରେ। ସୋ ମୁଁ ଆପଣମାନଙ୍କୁ ଏବେ ସେ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ ଆଗକୁ କାଲି ରାତିରେ କେମିତି କ'ଣ ହେଇଥିଲା, ସବୁକିଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଭଲ ଲାଗିଥିଲା। ସବୁକିଛି ତ ରେକର୍ଡ଼ କରିପାରିନି, ବଟ୍ ଯେତିକି ମୁଁ ରେକର୍ଡ଼ କରିଛି, ମୁଁ ଆପଣମାନଙ୍କ ସହିତ ଏବେ ସାଙ୍ଗେ ସାଙ୍ଗେ ମୁଁ ସେୟାର କରୁଛି। So let's get started.
ଛଅ, ପାଞ୍ଚ, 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 ସମସ୍ତେ। ଚାର, ଟିକେ ରହିଗଲେ ଭାଇ। ଯୋଉମାନେ ଠକୁଛନ୍ତି, ସମସ୍ତଙ୍କ ପାଖରେ ମୁଁ ଜାଣିଛି ମୋବାଇଲ ଅଛି। ଆଜିକାଲି କାହା ପାଖରେ ମୋବାଇଲ ନାହିଁ ମୁଁ ଜାଣିନି। ଯୋଉମାନେ ଟର୍ଚ ଆଣିଛନ୍ତି, ଟର୍ଚ ଅନ୍ କରିଦିଅନ୍ତୁ। ଯୋଉମାନେ ମୋବାଇଲ ଆଣିଛନ୍ତି, ଅନ୍ କରିଦିଅନ୍ତୁ। ସୋ ଏଭ୍ରିବଡି, ଆକାଶରେ ଯେତେ ତାରା ଅଛନ୍ତି, ତାଠୁ ଅଧିକ ତାରା ଏଇଠି ଦେଖାଯିବା ଦରକାର। 10, I want your support, guys. 10, 9, 8, 7, 6, ୟା ପରେ ଗଣିବା। 5, 3, 2, ସମସ୍ତେ ଅନ୍ କରିବେ। ସମସ୍ତେ, ସମସ୍ତେ keep it on and groove on the beach, guys. Thank you so much. Oh, yeah, oh. ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେ ହଂସୀ ନିରୂପମ ଲେଖୁ ଚିରପ ଜାଣେର ଭାଙ୍ଗି ଦେଲୁ নীরবতা। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଯିବେ ତ? Beautiful. ମୁଁ କିଏ? ମୁଁ ତୋର କୁଆର କଣ?
और कुछ ना, बस इतना ही जानूं। तुझ में रब दिखता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में रब दिखता। I'm so so grateful and thankful କି ଆଜି ଭଳିକା ଏକ ସୁନ୍ଦର ଦିନରେ ମୋତେ ଆପଣ ସମସ୍ତଙ୍କ ସହିତ ଭେଟ ହେବାର ସୁଯୋଗ ମିଳିଛି। I'm so glad that I'm performing for all of you. ଆଉ ଆଜିର ଇଭିନିଂ ମୋ ପାଇଁ ତ ବହୁତ ମେମୋରେବଲ୍ ହେବାକୁ ଯାଉଛି। I Hope କି ଆପଣ ସମସ୍ତଙ୍କ ପାଇଁ ଇକ୍ୱାଲି ମେମୋରେବଲ୍ ହେବ। So let's have a lot of fun, a lot of good music, a lot of good performances, ବହୁତ ଭଲ ଭଲ conversations. ଆଉ I'm looking forward for the entire evening. ଆଉ ମୁଁ ଆଶା କରୁଛି କି ମୋର, ଆପଣଙ୍କର, ଆମ ସମସ୍ତଙ୍କର ଆଜିର ଇଭିନିଂ ବହୁତ ସ୍ପେଶାଲ ଆଉ ମେମୋରେବଲ୍ ହଉ। So are you all ready? Yeah, let's go for the next song.
ତୋର ମତେ ଲାଗେ ପ୍ରେମ ନଜର, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଖାଇ, ମୋତେ ମନେ ନାହିଁ ଆଉ। ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପଳେଇ ଯାଇଛନ୍ତି ଆଉ।
କିଏ ପାପ କରୁଛି? ତମ ନାଁ କଣ? ମନୋଜ, I love you. ଆପଣମାନେ ଖୁସି ତ? ଅଫକୋର୍ସ ଖୁସି ନହେଲେ ଏଇଠି କାହିଁ ଆସିଥାନ୍ତେ? ଗୋଟେ ଜୋରଦାର ତାଳି ଆପଣମାନେ ଆପଣଙ୍କ ପାଇଁ ଗୋଟେ। ନିହାତି ଭାବେ ଗୋଟେ ଛୋଟିଆ କଥା କହିବି, ବାଙ୍ଗାଲୋର ସତରେ ଆଜ୍ଞା ଗୋଟେ ଏମିତି ଜିନିଷ, ଏମିତି ଜାଗା, ଏମିତି ମାଟି, ଏ ମାଟିରେ ଯିଏ ଥରେ ପାଦ ଦିଏ ସେ ସେକେଣ୍ଡ ଟାଇମ୍ ଯିବା ପାଇଁ ଆଉ ମନ ବଳାଏ। ଠିକ ନା ନାଇଁ? ନିହାତି ଭାବେ ମତେ
ଚୁଟି ଆମର କାନରେ ଅଛି ଲୋଳି, ଆମେ ତ ଟୋକା ଯୁଆଡ଼େ ଗଲେ ବହି ଦୌରେ ଜାଳି। କିଏ କହେ ଭଗବାନ, କିଏ କହେ ବାହୁବଳି, ଜାଣିଥା ଆମେ ନାହିଁ।
Thank you, thank you, thank you. ଆପଣଙ୍କ ଶୈଳେନ୍ଦ୍ର, ମୋ ସିନେମାର ପାର୍ଥ, ଆଜ୍ ଡେଲିଭରି ବୟ। ଅନେଷ୍ଟଲି କହିବାକୁ ଗଲେ ବହୁତ ପରିଶ୍ରମ କରିଛି ଶୈଳେନ୍ଦ୍ର, କାହିଁକି ନା ଲାଇଫରେ ବହୁତ କଷ୍ଟ, କାହିଁକି ନା ଶୀତ ଖରା ପ୍ରତ୍ୟେକଟି ମୁହୂର୍ତ୍ତରେ ଦୌଡ଼ିକି କାମ କରିବା ବହୁତ ହି କଷ୍ଟ ମୋର।
ନମସ୍କାର। ଚୌକିରେ ବସିଥିବା
ମୁଁ ଭାବିଲି ମୋ ସାଙ୍ଗ ବୋଲି, ତୁ ଭାବିଲି ମୋ ସାଙ୍ଗ ପୁରା ହାତ ପକେଇଦେଲି।
ନା ନା ନା, ଠିଆ ହେଇଥିବା ଠିକାଦାର ମାନେ ଟିକେ କଣେଇ କଣେଇ ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ଅନଉଛନ୍ତି। ଆଚ୍ଛା, ହଉ ହଉ, ବ୍ୟବସ୍ଥା କରିବା, ତମ ପାଇଁ ବ୍ୟବସ୍ଥା କରିବା। ଖୁସି ଲାଗିଲା। ମୁଁ ପାଖାପାଖି 2-3 ଦିନ ହେଇଯିବ ଏଠି ବୁଲୁଛି। ମୁଁ ଆଜି କାଲି ରାତିରେ ସେପଟେ ଏରିଆ ପଟେ ବୁଲିଲା ବେଳକୁ ଲେଖା ଥିଲା ଜଗନ୍ନାଥ ସେଲୁନ। ଆରେ, ଏଠି କଣ ଆମର ଓଡ଼ିଆ ଲେଖିଲା ଜଗନ୍ନାଥ ସେଲୁନ? ମୁଁ ଫସିଗଲି। ଫସିଗଲା ବେଳକୁ ଜଣେ ପୁଡ଼ିଆ ପକେଇ ବସିଛି। ମୁଁ କିନ୍ତୁ ତା ଭିତରେ କହୁଛି, ଭାଇ, ସେ ତାର ମୋ ନା କାଳିଆ ମ କାଳିଆ ତମେ ସନ୍ତୁଟି। ମୁଁ କହିଲି, ହଁ। ଆଉ ୟାର କୁଆଡ଼େ? ମୁଁ କହିଲି, ନାଇଁ, ଆମର ଫିଲ୍ମ ଆସୁଛି ଡେଲିଭରି ବୟ, ସେଥିରେ ମୁଁ ଅଛି ଆଉ ସାଇ ଅଛି, ଆମର ନିର୍ଦ୍ଦେଶନା ଦେଇଛନ୍ତି ଆମର ଅଶ୍ୱିନୀ ଭାଇ, ସେଇ ପ୍ରମୋସନ ଆସିଛି। ହଉ ହଉ ହଉ, କ'ଣ ବାଳ କାଟିବ ନା କ'ଣ? ନା ନା ନା, ପ୍ରମୋସନ ପାଇଁ ଆସିଛୁ, କାର୍ଡଟା ରଖନ୍ତୁ, ଆପଣ ନିଶ୍ଚିତ ଦେଖିବାକୁ ଆସିବେ। ନା, ହଉ, ମୁଁ ଯିବି। ତାପରେ ଆହୁରି ଖୁସି ଲାଗିଲା କିଛି ଖାଲି ଆମର ଇଣ୍ଡିଗୋ ଇଣ୍ଡିଗୋରେ ଆମର ଏୟାର ହୋଷ୍ଟେସ୍ ମାନେ ସିନା ଆସିଲେ, ପୁରା ଏମିତି ପୁରା ଗଳେଇ ଗଳେଇ ଆଇଲେ, "Hello sir, excuse me, I some do you want?" ମୁଁ କହିଲି, ଆରେ କ'ଣ ମୁଁ ବୁଝିପାରୁନି। ଗୋଟେ ଏଡ଼ିଟେ କ'ଣ ଦେଲେ, କହିଲେ, ସାର୍, ଗରମ ପାଣି ମିଶିକି 5 ମିନିଟ୍ ପରେ ଖାଇବେ। ଗରମ ପାଣି ରଖିଦେଲେ। ମୁଁ ଜଷ୍ଟ ଖାଇବାକୁ ଯାଉଛି, आपका संदेश
खत्म हो गया, आप उतर जाइए। କିଛି ସମୟ ପରେ ମୁଁ ଆଉ ଟିକେ ପରେ ଆଉ ଟିକେ ବାହାରିଛି, କହିଲେ ସିଟ୍ ବେଲ୍ଟ ପିନ୍ଧ। ମୁଁ ତା ଭାଇ ପାଇଁ ସେମିତି ରଖିଦେଇ ଆସିଲି। ହଁ, ଆସି ଆସି। ସମୟ ଟିକେ ବହୁତ କମ୍ ଅଛି, ମୁଁ ଆଉ ବେଶୀ ସମୟ
ତାକୁ ରେଳ, ତମେ ଯାହାକୁ କୁହ, ତାକୁ ଝୋଳ।
ସମସ୍ତେ ନାଚିବେ, ସମସ୍ତେ।
ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛୁ।
Thank you everyone, ସମସ୍ତେ ଆସିଛନ୍ତି।
ଖୋଲି ଖୋଲି ହାୟରେ ମୋର ରାନୀ ଗୋରି କେତେ ଚାଲୁଛୁ ଅଟାକେ ହଲି। ହାୟରେ ମୋର ସୁନ୍ଦରୀ ମତେ କାଜଲ କେତେ ଦେଖୁଛୁ ଆଖି ଖୋଲି ଖୋଲି।
Thank you, thank you, thank you very much. ତାଙ୍କୁ ଡାକିବା ପୂର୍ବରୁ ପ୍ରଥମେ ତାଙ୍କର ଗୋଟେ ଗୀତର ଝଲକ ଦେଖିବା। ଗୋଟେ ଜୋରଦାର ତାଳି ହଉ। ଏ ବାଙ୍ଗାଲୋର ଓଡ଼ିଆ ଭାଇମାନଙ୍କର କଣ କିଛି ଶୁଭୁନି? ଗୋଟେ ଜୋରଦାର ତାଳି ହଉ। ଗୋଟେ ଝଲକ, ସାଉଣ୍ଡ ପ୍ଲିଜ। Come on! ଦେଖେଇବା ଭିଜୁଆଲ, ଜୋରଦାର ତାଳି।
କୋଉଠି ଅଛି ରେ ଭୁଲି ଯାଏ, ଭୁଲି ଯାଏ। ଗୀତା ଛୁଇଁ କେବେ ଏଠି ଏ ମଣିଷ ମିଛ କହେ। ଆଇନର ପୂଜାରୀ ମୁଁ, ମୋଠୁ ବଳି ଯିବ କିଏ?
ପାରିବୁ, କାରଣ ଆମେ ଏବେ ବି କହିପାରିବୁ, ତୁ ଥିଲେ ମୋ ଡର କାହାକୁ।
ଗୋଟେ ଡେଲିଭରି ବୟର ଗୋଟେ ଡାଇଲଗ ହେଇଯିବା ଦରକାର ନିହାତି ଭାବେ। ଗୋଟେ ଜୋରଦାର ତାଳି ବୁଦ୍ଧାଦିତ୍ୟଙ୍କ ପାଇଁ।
ଏହି ସିନ୍ଟା ଆମେ କରିବା ଆଗରୁ ମୋର ଅଶ୍ୱିନୀ ବସି ଭାବିଲୁ ଯେ ଏମିତି କ'ଣ ଡେଲିଭରି ବୟଙ୍କ ଉପରେ ଗୋଟିଏ ସଂକ୍ଷିପ୍ତ ପଙ୍କ୍ତିରେ ଆମେ ତାଙ୍କର ଜୀବନ, ତାଙ୍କର ବଳିଦାନ ଆମେ ପରିପ୍ରକାଶ କରିପାରିବା। ସେ ଲାଇନ୍ ହେଉଛି, ଧ୍ୟାନ ଦେଇ ଶୁଣିବେ, ଫର୍ ଅଲ୍ ଡେଲିଭରି ବଏଜ୍। ଖାଲି ଡେଲିଭରି ବୟ ନୁହେଁ, ଆମମାନଙ୍କ ଜୀବନ ଅଟକିଯିବ ଯଦି ମେଡିସିନ, ଖାଦ୍ୟ ଇତ୍ୟାଦି। ଡେଲିଭରି ବୟ ସାମାନ୍ୟ 30 ମିନିଟ୍ ଭିତରେ ଯଦି ଖାଦ୍ୟ ନ ପହଞ୍ଚେ, ତା ରେଟିଂ କମିଯାଏ, ଆମେ ତାଙ୍କୁ ଗାଳି ଦଉ। ଡେଲିଭରି ବଏଜଙ୍କର ନା ରାକ୍ଷୀ ଅଛି, ନା ଇଦ୍ ଅଛି, ନା ରୋଜା ଅଛି, ନା ଦିୱାଲି ଅଛି, ନା ଦଶହରା ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର ଅଛି, ନା ଗଣେଶ ପୂଜା ଅଛି, ନା ଗଣତନ୍ତ୍ର ଦିବସ ଅଛି, ନା ସରସ୍ୱତୀ ପୂଜା ଅଛି। ସେଇ ଡେଲିଭରି ବଏଜକୁ ସାମାନ୍ୟ କେବେ ବି କହିବନି। ଡେଲିଭରି ବଏଜ ଯଦି ଗୋଟାଏ ଦିନ ବସିଯିବେ, ସାରା ଭାରତ ବନ୍ଦ ହେଇଯିବ। So we salute all delivery boys and I salute all of you.
ଅନୁରୋଧ କରିବି, ବର୍ତ୍ତମାନ ଯେଉଁମାନେ ବି ବସିଛନ୍ତି ସମସ୍ତେ ଠିଆ ହେବେ ଆଉ ଏଇ ଡେଲିଭରି ବଏଜ୍ ମାନଙ୍କ ପାଇଁ ଗୋଟେ ଛୋଟିଆ ସାଲ୍ୟୁଟ୍ ଦେବେ ପ୍ଲିଜ୍। ଏଇଟା ପର୍ସନାଲ ରିକ୍ୱେଷ୍ଟ, କାହିଁକି ନା ସେମାନେ ପ୍ରତ୍ୟେକ ଦିନ ଶୀତ, ବର୍ଷା, ଖରା, ପ୍ରତ୍ୟେକଟି ମୁହୂର୍ତ୍ତରେ କାହା ପାଇଁ ଖଟୁଛନ୍ତି? ଆମମାନଙ୍କ ପାଇଁ। ସୋ ରେଡି? ସମସ୍ତଙ୍କୁ 3, 2, 1 କଲେ ଆମେ ସମସ୍ତେ ସେଇ ଡେଲିଭରି ବଏଜ୍ ମାନଙ୍କୁ ଗୋଟେ ସାଲ୍ୟୁଟ୍ ଦେବା। So ready, 3, 2, 1, salute for delivery boys. Thank you. ଗୋଟେ ଜୋରଦାର ତାଳି ଆପଣମାନଙ୍କ ପାଇଁ।
ଆମେ କହୁ ତାକୁ ରେଳ, ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ। ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ, ଓଡ଼ିଆ ତ ଟାକୁଆ, ଶାଗ ପଖାଳ, ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଗୁଡାକ!
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ବୁଧାଇ ଦେଖନ୍ତି ଗୋଟେ ଝିଅର ମାନେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କଣ ଦେଖି ଆସିବେ ଯେ କହିବେ, "Wow, Priyam, what a beautiful performance! My grumpies, what a wonderful! Oh my God! ଏମିତି ତମର ଅଛି ମୁଁ ଜାଣିନି।" ତାପରେ
ତାପରେ ଏଇ ଝିଅ ପଳେଇଲେ, ନେକ୍ସଟ ଝିଅ ପରଫର୍ମ କରି ଫେରୁଛନ୍ତି।
ଯଦି ହଠାତ୍ ପୂର୍ଣ୍ଣମ ଆସିଲା, ୱାଓ ପୂର୍ଣ୍ଣମ, ସିଏ ତ ଯାହା କରିଥିଲା, ତମେ ପୁରା ଷ୍ଟେଜ ଭାଙ୍ଗିଦେଲ। What a performance! My left hand was performance.
Thank you. ଯିବା ପୂର୍ବରୁ
ହେଲେ ସେଇମାନଙ୍କ ପାଇଁ ଗୋଟେ ସାଇରି ଟିକେ ବା ବା କହିବ। ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ହେଲେ ସେ ପାଗଳି ମତେ ଛାଡ଼ିଦେଲା ଏଇମାନଙ୍କ ପାଇଁ। ନା ନା, ତାପରେ ଶୁଣ। ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ହେଲେ ସେ ପାଗଳି ମତେ ଛାଡ଼ିଦେଲା ୟାରି ପାଇଁ। ହେଲେ ଇଏ ପାଗଳ ଜାଣିନାହାନ୍ତି, ସେ ଜହ୍ନରେ ଦାଗ ଲାଗିଯାଇଛି ମୋରି ପାଇଁ।
ଶୈଳେନ୍ଦ୍ର, ପ୍ରିୟମ୍ବଦା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି।
ଲାଷ୍ଟକୁ ଲାଷ୍ଟକୁ ଜୋରଦାର ତାଳି। Odisha Youth Satya entire team, good a huge round of applause for the organizers. Fantastic, young, energetic group. Thank you, thank you so much for calling us. And a huge round for Prerana ଏବଂ Ashwin for the fantastic anchoring. Thank you, Jai Jagannath.
Thank you so much.
Thank you, thank you very much. Thank you. ଧର୍ମପତ୍ନୀ ବଢ଼ିଆ ଦେଖାଯାଉଛ।
ଆଗକୁ ଆଗେଇବାକୁ ଚାହିଁବୁ। ସନ୍ତୁ କୁଆଡ଼େ ଯାଇନାହାନ୍ତି, ସନ୍ତୁ।